ଆଣ ତାକୁ।
କିସ ମାଛ?
ସବୁ
ବାହାରିଲ ଆଉ ଦିଟା ପାଣି ଖିଆ ଆଣିଛି ମୋର ଖାଇବି।
ତୁ ବାହାଲଟାକୁ କାଟିକି ଆଣି ପାଇଲୁନି ନା?
ହଁ ନା, ମୁଁ ଜାଣେ।
ହଁ। ସେ ଖଟ ତଳେ ଦେଖ, ଜାରଟା ଅଛି, ସେ ବିସ୍କୁଟର ଜାରଟା ଅଛି ଖଟ ତଳେ ଦେଖ। ଏଇ ଟ୍ରଚରେ ପକେଇ ଦେଖ, ମୋବାଇଲ ଟର୍ଚ।
ବାହାଲ ମାଛ ଆସିଯାଇଛି, ଆଜି ମାଛ ଭଜା ହବ, ପଖାଳ।
ମୋବାଇଲ ଟର୍ଚ।
ଭୁଜା ଭର୍ତ୍ତି, ଭୁଜା ଭର୍ତ୍ତି କରୁଛି।
ହଁ।
କେଳା ଚାଲିଛି।
ଭର୍ତ୍ତି କରିଦେଇଛୁ ନା?
ହଁ, ଦେଖୁନ, ମାଛ ମୁଁ ଆଜି ଦେଖିଛି। ତାପରେ ମତେ କହିବି ପୂର୍ଣ୍ଣିମା।
କଣ ପୂର୍ଣ୍ଣମା ଏରକମ? ହଁ, ଥାଉ। ନା, ସେ ଭୁଜା ଭିତରେ ବିସ୍କୁଟ ରଖୁନି, ତାର ଗୋଟେ ଅଲଗା ଜାର ଅଛି ଦେଖ।
ଏବେ ଆମର ମାଛଟା ଏବେ ଆମର ଟ୍ୟୁବୱେଲ୍ କତିରେ ଧୁଆ ଧୁଇ ହେବ, ତାପରେ ମାଛଟା ଭଜା ଯିବ। ଏ ପଖାଳ ନା ଭାତ ଏବେ? ଆଜି ପଖାଳ ହବ। ଭ୍ୟୁସ୍ ଆସୁନାହିଁ, ରେଣ୍ଡାମ ଭିଡ଼ିଓ କରୁଛି। ବାହାଲ ମାଛ ଆଉ କିଛି ମିଶିଥିଲା କି?
ପାଣି ଖିଆ।
କତିରେ କାହାର ଆଜ୍ଞା କୋଟି କୋଟି ଶଙ୍କର ପାର୍ବତୀଙ୍କର କୋଟି ଟଙ୍କିଆ। ଚାଲିବ ରେ ଜନା ଚାଲିବ ରେ।
ଗରମ।
ଟ୍ୟୁବୱେଲଟା ବାପାର ଏତେ ବୁଦ୍ଧି, ଟ୍ୟୁବୱେଲଟାକୁ ପିଏଚ୍ କରିଦେଇଛି। କନା ମନା ମାରି ନୋଟ୍ ନାହିଁ ଟ୍ୟୁବୱେଲ ଗୋଟେ ବି ହେଇଗଲା। ଆଉ ସେଇଠି ରଖୁଛୁ ନା ବିଲେଇ ଖାଇବା ପାଇଁ।
ଲାଇଟ୍ ଦେଖୁଛନ୍ତି। ତାର ବହୁତ ସୁନ୍ଦର।
ଚାଲିବ ରେ। ଏବେ ଆମର କରେଇଟା ମଞ୍ଜା ହଉଛି, ତ ମାଛ ଫାଛ ଭଜା ଯିବ ନା। କରେଇଟା ଆଇଁଷ ଫାଇଁଷ ହେଇଥିଲା। ତା ହେଇଗଲା। ଏଇ ଛୁଆ କଣ କିସ ନା କିସ ଖାଇବ ଭଳିଆ।
ବିଲାତି କରିବି ନା ରୋଷେଇ।
ଭାଜି ଦେ ଖାଲି, ବିଲାତି କରୁଛୁ। ବିଲାତି ନାହିଁ, ଅଛି ନା, ବାପା ଆଣିଥିଲା, କରିଦେ।
ସକାଳେ ଜଳ କରିଦେବି। ସକାଳ ଭାତ ସେ ପଖାଳ ଖାଇବ। ହଁ।
ଏବେ ଆମର ହଳଦୀ ଲୁଣ ପକା ସରିଗଲାଣି, ତ ଗୋଳା ହେଇକି ଏବେ ଭଜା ଯିବ। ତ ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ ହାତର।
ପାଣି ପିଉଛି କେରେ?
ପାଣି ପିଇ ପାରୁନାହିଁ ଦେ। ହଁ, ହଳେ ଦେଖାଗଲା। ଏଠି ବିଲାତି ପକେଇକି କରିବୁ, ଛୁଆ ହଇରାଣ କରିବ। ଏଠି ମୁଁ ଫ୍ୟାନ୍ ଲାଇନ୍ ଥାନ୍ତା, ଘର ଭିତରେ କଡ଼ ମାରି ତାକୁ ମୁଁ ଖେଳିଥାନ୍ତି।
ଆରେ, ଆଇଁଷଟା ମୁଁ କଲା କିଣିକି ଆସ।
ଏବେ ଫାଇନାଲି ଆମ ମାଛଟା ଏବେ ତେଲରେ ପକା ସରିଲାଣି। ଦେଖିବେ, ମାଛଟା ବହୁତ ଭଜା ସରିଲେ ବହୁତ ସୁନ୍ଦର ଦେଖାଯିବ ପଖାଳ ସହିତ। ଖାଲି ସକାଳେ ଭାତ ରାନ୍ଧିଥିଲେ ନା, ସେଇଥିପାଇଁ ରାତିରେ ଟିକେ ଆମର ପଖାଳ କରାଗଲା ଆଜି, ନା ରାତିରେ ସଦାବେଳେ ଭାତ କରାଯାଏ। ଆଉ ଅଧେ ମାଛ ରହିଯାଇଛି, ତ ଅଧେ ଭଜା ସରିଲାନି, ପକାଗଲା ଏବେ। ଆଉ ଲାଇନ୍ ଆସିଗଲା, ଆମର ଆସିଲାନି।
କିସ ହେଇଛି ଲାଇନଟା? ଇଏ ହଇରାଣ ଲାଗୁଛି ମୋତେ, ଛୁଆ ପିଲା ଘର ଲାଇନ୍ ଏରକ କରୁଛୁ। ଭଗବାନ ଏତେ ନିଷ୍ଠୁର। ଏପଟେ ଫାଇନାଲି ଆମର ମାଛ ଭଜା ସବୁ ସରିଗଲା। ଏପଟେ ନାହିଁ ଆଉ ତେଲ ସବୁ ମାଛ ଭଜା ସରିଗଲା।
ତେଲ।
ଏବେ ତ ଭୋକ ଲାଗିଲାଣି, ଏବେ ଖାଇଦେବା ସାଙ୍ଗେ ସାଙ୍ଗେ। ଖାଇବୁ ନା?
ମୁଁ ଖାଇବି ଆଳୁ ଚଟଣି।
କେତେ ଟଙ୍କା ଦେବି?
ଶିକାର।
ଶିକାର ରଖିଦେମି।